ପୁଟିନଙ୍କୁ କ୍ୟାନ୍ସର, ଖୁବ୍ ଶୀଘ୍ର ହୋଇପାରେ ତାଙ୍କରି ମୃତ୍ୟୁ। ଏପରି ଦାବି କରିଛନ୍ତି ୟୁକ୍ରେନ ମିଲିଟାରୀ ଗୁଇନ୍ଦା ମୁଖ୍ୟ କ୍ରାଇଲୋ ବୁଡାନୋଭ। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖ୍ୟ ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ଏପରି କୁହାଯାଇଛି। ଦୀର୍ଘ ଦିନ ହେବ କ୍ୟାନ୍ସର ସହ ଯୁଝୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କ୍ୟାନ୍ସର ଯୋଗୁଁ ପୁଟିନଙ୍କ ଦେହ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ସାକ୍ଷାତକାରରେ ବୁଡାନୋଭ କହିଛନ୍ତି, ପୁଟିନ ଅସୁସ୍ଥତା ଆଡ଼କୁ ଗତି କରୁଛନ୍ତି। ଏହା ସହ ସେ ଏହା ମଧ୍ୟ କହିଛନ୍ତି, ପୁଟିନ ଦୀର୍ଘ ଦିନରୁ ଅସୁସ୍ଥ ରହିଛନ୍ତି। ବହୁତ ଜଲ୍ଦି ପୁଟିନଙ୍କ ମୃତ୍ୟୁ ହେବା ନେଇ ଆଶା ରଖିଛନ୍ତି ବୁଡାନୋଭ। ପୁଟିନ ତାଙ୍କ ମସ୍କୋସ୍ଥିତ ଘରେ ସିଡ଼ିରୁ ଖସି ପଡ଼ିବା ପରେ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ପାଞ୍ଚଟି ପାହାଚ ତଳକୁ ଖସି ପଡ଼ିଥିଲେ ପୁଟିନ। ଗୁରୁଣ୍ଡି ଗୁରୁଣ୍ଡି ତଳେ ଆସି ପଡ଼ିଯାଇଥିଲେ। କହିବାକୁ ମିଳୁଛି କି ପୁଟିନ ଦୁର୍ବଳ ହୋଇପଡ଼ିଲାଣି। ପାକସ୍ଥଳୀରେ ହୋଇଥିବା କ୍ୟାନ୍ସର ତାଙ୍କୁ ଦୁର୍ବଳ କରିଦେଇଛି। ଟେବୁଲକୁ ଧରି ଛିଡ଼ା ହେଉଛନ୍ତି ପୁଟିନ। ଏହା ସହ ଚେୟାର ସାହାରା ନେଉଛନ୍ତି ସେ। କେବଳ ଯେ ଦୁର୍ବଳ ହୋଇପଡ଼ିଛନ୍ତି ତାହା ନୁହେଁ, ହଜମ ବି କରିପାରୁନାହାନ୍ତି ସେ। ଏହାରି ଭିତରେ ପୁଟିନଙ୍କ ଶରୀରରେ ଅନେକ ଶାରୀରିକ ପରିବର୍ତ୍ତନ ଆସିଛି। କଥା କହିଲା ବେଳେ ଥକି ପଡ଼ୁଛନ୍ତି ପୁଟିନ। ମୁହଁ, ହାତ ଓ ଗୋଡ଼ ସବୁ ଫୁଲି ଯାଇଛି। ଏପରିକି ବେଳେବେଳେ ଖନି ମାରିଯାଉଛି ପୁଟିନଙ୍କ ପାଟି। ରାଜନୈତିକ ବିଶେଷଜ୍ଞ ଭାଲେରୀ ସୋଲଭି ଦାବି କରିଛନ୍ତି ଯେ ପୁଟିନ ଗୁଡ଼ାଏ ରୋଗରେ ପୀଡ଼ିତ ଅଛନ୍ତି। ପୁଟିନ ଏକାଥରେ କ୍ୟାନ୍ସର, ପାର୍କିନସନ୍ ଓ ସ୍କିଜୋଆଫେକ୍ଟିଭ ରୋଗରେ ପୀଡ଼ିତ ଅଛନ୍ତି। ଆମେରିକା ଗୁଇନ୍ଦା ସଂସ୍ଥା ନିର୍ଦ୍ଦେଶକ ୱିଲିୟମ ବର୍ନ୍ସ କିନ୍ତୁ ପୁଟିନଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିଥିବା କଥାକୁ ଅସ୍ୱୀକାର କରିଛନ୍ତି। ମିଡ଼ିଆ ରିପୋର୍ଟରେ କୁହାଯାଉଛି କି ପୁଟିନ ନବବର୍ଷ ରୁଷ ବାହାରେ ପାଳନ କରିଥିଲେ। ଉରାଳ ପାହାଡ଼ର ବଙ୍କରରେ ନବବର୍ଷ ପାଳିଥିଲେ ପୁଟିନ। ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ସେ ଏଠାକୁ ଚାଲିଯାଇଥିବା ରିପୋର୍ଟରେ କୁହାଯାଉଛି। ଏପଟେ ରୁଷ ୟୁକ୍ରେନ ଯୁଦ୍ଧକୁ 11 ମାସ ବିତି ସାରିଥିବା ବେଳେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଭଳି ଦେଶ ୟୁକ୍ରେନକୁ ଖୋଲା ସମର୍ଥନ କରିଚାଲିଛନ୍ତି। ଯୁଦ୍ଧ ଯୋଗୁଁ ଉଭୟ ଦେଶର ବ୍ୟାପକ କ୍ଷତି ହୋଇଥିବା ବେଳେ ପୁଟିନ 2 ଦିନ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଅନ୍ୟପଟେ ପୁଟିନଙ୍କୁ କ୍ଷମତାରୁ ହଟାଇବା ପାଇଁ ରୁଷରେ ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ଏପରି ଦୃଢ଼ ଦାବି କରିଛନ୍ତି ବୁଡାନୋଭ। ପୁଟିନଙ୍କ ଜାଗା ନେଇପାରନ୍ତି ନୂଆ ରୁଷୀୟ ନେତା। ଖୁବଶୀଘ୍ର ପୁଟିନ ଯୁଗର ଅନ୍ତ ଘଟିବ ବୋଲି ଦାବି କରିଛନ୍ତି ବୁଡାନୋଭ। Bureau report, K News Odisha.